ଆଖିକୁ ସୁନ୍ଦର, ପାଟିକୁ ସୁସ୍ୱାଦ, ହେଲେ ପରିମାଣ ହୋଇପାରେ ଭୟାବହ। ବଜାରରେ ମିଳୁଥିବା କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ସସ୍ରେ ହେଉଛି ଅପମିଶ୍ରଣ। ନମୁନା ଯାଞ୍ଚରୁ ଜଣାପଡ଼ିଲା ନାମୀ ବ୍ରାଣ୍ଡର ସସ୍ରେ ରହିଛି ବିଷାକ୍ତ କେମିକାଲ। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ପୁଣି ଛୁ ମାରିଲା ସୁନ୍ଦରୀ, ଫେଲ୍ ମାରିଲା ଟ୍ରାଙ୍କୁଲାଇଜ ଟିମ୍ର ଉଦ୍ୟମ। ବାଘୁଣୀ ଦେହରେ ବାଜିଲାନି ନିଶ୍ଚେତକ ଗୁଳି। ଆଜି ପାଇଁ ଅପରେସନ ସ୍ଥଗିତ। ଯଶୋଦା ପିଠିରୁ ବାଘୁଣୀକୁ ଗୁଳି କରିଥିଲା ବିଶେଷଜ୍ଞ ଦଳ। ମହାବଳର ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଶିକାରୀ ମାନିଲେ ମାରିଛନ୍ତି ବେଙ୍ଗଲ ଟାଇଗର। ପଞ୍ଝା ନିଶର ଯାଞ୍ଚ ରିପୋର୍ଟ ଆସିବା ପରେ ରହସ୍ୟ ଉପରୁ ଉଠିବ ପରଦା। ପ୍ରଶ୍ନ, ମିଛ କହିଲେ କି ସରକାର? ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ, କାମ ଦେଲାନି କୀଟନାଶକ। କଳାହାଣ୍ଡି, ବୌଦ୍ଧ, ମୟୂରଭଞ୍ଜରେ ଶହ ଶହ ଏକର ଫସଲ ନଷ୍ଟ। ଧାନ କିଆରୀରେ ନିଆଁ ଲଗାଇଦେଲା ଚାଷୀ, ଜଳିଗଲା ସୁନା ଫସଲ। କିଏ ଦେଇଛି କେତେ ନିଯୁକ୍ତି? ନିଯୁକ୍ତି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କାଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି। ପିଏସ୍ୟୁ ଆଗରେ 3 ଦିନ ଧରି ଆନ୍ଦୋଳନ କରିବ ବିଜେଡି। ଚାଷୀଙ୍କ ବାଟ ଓଗାଳିଲା ପୋଲିସ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟଙ୍କ ପ୍ରବେଶ ଉପରେ କଟକଣା। ଭୁବନେଶ୍ୱର ତମାଣ୍ଡୋରେ ଶହ ଶହ କର୍ମୀଙ୍କୁ ଅଟକାଇଲା ପୁଲିସ। ତମାଣ୍ଡୋ ହଂସପାଳରେ 144 ଧାରା ଜାରି। ମା ଆଖିର ଲୁହ ପୋଛିବାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୟାସ। ଦେଢ଼ ମାସର ଶିଶୁ ଗୌରବର ଅପରେସନ ପାଇଁ ବଢ଼ାଇଲା ସହଯୋଗର ହାତ। ଆପଣ ବି ଦୀପାବଳିରେ ବାଣ ବଦଳରେ କାହା ମୁହଁରେ ଫୁଟାଇ ପାରିବେ ହସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆପଣ ଯଦି ବଜାରରେ ମିଳୁଥିବା ଟମାଟୋ କିମ୍ବା ଚିଲି ସସ୍ ଖାଉଛନ୍ତି କି? ଯଦି ହଁ, ତେବେ ସାବଧାନ, କାରଣ ଏହି ସସ୍ରେ ହେଉଛି ଅପମିଶ୍ରଣ। କନକ ନ୍ୟୁଜ୍ ଅନୁସନ୍ଧାନରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆପଣଙ୍କୁ ଚକିତ କରିଦେବ। ଆଖିକୁ ସୁନ୍ଦର ଓ ପାଟିକୁ ସୁଆଦିଆ ଲାଗୁଥିବା ଏହି ସସ୍ ଆପଣଙ୍କ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ଏମିତିକି କ୍ୟାନ୍ସର ଏବଂ ହାଇପର ଟେନସନ ଭଳି ସାଂଘାତିକ ସମସ୍ୟାରେ ପଡ଼ିବାର ଆଶଙ୍କା ରହିଛି। କନକ ନ୍ୟୁଜ୍ ପକ୍ଷରୁ ସଂଗୃହୀତ କେତେକ ବ୍ରାଣ୍ଡେଡ୍ ସସ୍କୁ ସରକାରୀ ପରୀକ୍ଷାଗାରରେ ପରୀକ୍ଷା କଲା ପରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ, ଯାହା ପ୍ରମାଣିତ କରିଛି କିଛି ବ୍ରାଣ୍ଡେଡ୍ ସସ୍ରେ ବି ଏଭଳି କିଛି ଅପମିଶ୍ରଣ ମିଶୁଛି। ଚାଲନ୍ତୁ ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ସସ୍ରେ ମିଶୁଛି ବିଷ, ସସ୍କୁ ସାବଧାନ। ଆପଣ ଯଦି ଭାବୁଛନ୍ତି ଆମେ କୌଣସି ବେନାମୀ ସସ୍ କଥା କହୁଛୁ, ତାହେଲେ ଆମେ ପୁଣି ଥରେ କହି ରଖୁଛୁ, ଏ କୌଣସି ବେନାମୀ ସସ୍ ନୁହେଁ, ବରଂ ବଜାରରେ ମିଳୁଥିବା ନାମୀ ଦାମୀ ବ୍ରାଣ୍ଡର ସସ୍। ଏମିତି କିଛି ନିର୍ଦ୍ଦିଷ୍ଟ ସସ୍ ନିମ୍ନମାନର ଏବଂ ଅସୁରକ୍ଷିତ ବୋଲି ନମୁନା ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଏ ହେଉଛି ସେଇ ଟିପ୍ଟପ୍ ଟମାଟୋ ସସ୍ର ଯାଞ୍ଚ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଲେଖା ରହିଛି ଏହି ସସ୍ ଅସୁରକ୍ଷିତ ଏବଂ ନିମ୍ନମାନର। ଖାଦ୍ୟ ସୁରକ୍ଷା ଓ ଗୁଣବତ୍ତା ବୃଦ୍ଧିର ଉଲ୍ଲଂଘନ ହେବା ସହ ଖାଦ୍ୟ ସାମଗ୍ରୀରେ ମିଶ୍ରିତ ଉପାଦାନର ଅନୁପାତ ଠିକ୍ ନାହିଁ। ଏଥିରେ କୁହାଯାଇଛି, ଟିପ୍ଟପ୍ ଟମାଟୋ ସସ୍ରେ ରହିଛି ବିଷାକ୍ତ ସିନ୍ଥେଟିକ୍ କଲର। ହଳଦିଆ ସିନ୍ଥେଟିକ୍ କଲର ମିଶ୍ରଣ ଖାଦ୍ୟ ସୁରକ୍ଷାର ଉଲ୍ଲଂଘନ। ଟମାଟୋ ସସ୍ରେ ସର୍ବନିମ୍ନ 25% ମିଶ୍ରଣଯୋଗ୍ୟ କଠିନ ପଦାର୍ଥ ରହିବା ଆବଶ୍ୟକ। ମାତ୍ର ଟିପ୍ଟପ୍ ଟମାଟୋ ସସ୍ର ମାତ୍ର 11.3% ମିଶ୍ରଣଯୋଗ୍ୟ କଠିନ ପଦାର୍ଥ ରହୁଛି।
ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଲୁ, ଏବେ ବି ଭୁବନେଶ୍ୱରରେ ବିକ୍ରି ହେଉଛି ଅସ୍ୱାସ୍ଥ୍ୟକର, ଦେହ ପାଇଁ ଅସୁରକ୍ଷିତ ଓ ନିମ୍ନମାନର କେତେକ ସସ୍, ଯାହାକି ଟମାଟୋ ବା ଚିଲି ସସ୍।
ଏ ହେଉଛି ପ୍ରାଇମ୍ ଚିଲି ସସ୍ର ନମୁନା ଯାଞ୍ଚ ରିପୋର୍ଟ। ଖାଦ୍ୟ ସାମଗ୍ରୀରେ ମିଶ୍ରିତ ଉପାଦାନର ଅନୁପାତକୁ ଆଧାର କରି ଏହି ସସ୍କୁ ନିମ୍ନମାନର ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆଉ ଏହାର ଆଧାର ହେଉଛି ପ୍ରାଇମ୍ ଚିଲି ସସ୍ରେ ମିଶ୍ରିତ ଉପାଦାନର ଅନୁପାତ ଠିକ୍ ନାହିଁ। ଏଥିରେ ଏସିଟିକ୍ ଏସିଡ୍ର ମାତ୍ରା ନିର୍ଦ୍ଧାରିତ ଅନୁପାତରୁ କମ୍ ରହୁଛି। ସର୍ବନିମ୍ନ 1% ଏସିଟିକ୍ ଏସିଡ୍ ବଦଳରେ ରହୁଛି ମାତ୍ର 0.6%। ମିଶ୍ରଣଯୋଗ୍ୟ କଠିନ ପଦାର୍ଥ 8% ବଦଳରେ ରହୁଛି ମାତ୍ର 5.8%।
ଆମେ ପରୀକ୍ଷାଗାରରେ ଦେଇଥିଲୁ ପ୍ୟାକେଟ୍ କ୍ଷୀର, ଖୋଲା ଚା, ପନିପରିବା, ସସ୍ ଓ ଅନ୍ୟ କିଛି ଖାଦ୍ୟ ସାମଗ୍ରୀ। ରିପୋର୍ଟରେ ପରୀକ୍ଷାଗାରରୁ ଦେଖାଗଲା ଯେ କେବଳ କିଛି ସସ୍ରେ ରହିଛି ନିମ୍ନମାନର ପଦାର୍ଥ ଏବଂ ଯାହା ଦେହ ପାଇଁ ଅସୁରକ୍ଷିତ।
ସସ୍ରେ ତରଳ ଏବଂ କଠିନ ପଦାର୍ଥର ଅନୁପାତ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଥିବାବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମୁନାଫା ଲୋଭରେ କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସସ୍ ଏଥିରେ ଅପମିଶ୍ରଣ କରୁଛନ୍ତି, ହୁଏତ ଯାହା ଅନେକ ମାରାତ୍ମକ ରୋଗର କାରଣ ହୋଇପାରେ।
ସିନ୍ଥେଟିକ୍ କଲର୍ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଅଛି, ମାନସିକ ବିକୃତି ମଧ୍ୟ ହେବାର ସମ୍ଭାବନା ଅଛି ଲଙ୍ଗ୍ ଟର୍ମ ୟୁଜ୍ରେ। ସଲ୍ୟୁବୁଲ୍ ସଲିଡ୍ କମିଗଲେ କିଛି କ୍ଷତି ହେବନି। ଆଡଲ୍ଟରାଣ୍ଟଟା ଯଦି ଖରାପ ଥିବ, କ୍ଷତି ହେବ। ସଲିଡ୍ କମିଗଲେ କିଛି କ୍ଷତି ହେବନି, ସବଷ୍ଟାଣ୍ଡାର୍ଡ଼ ଫୁଡ଼୍ ହେଇଯିବ। କିନ୍ତୁ ଆଡଲ୍ଟରାଣ୍ଟ ଯଦି ପଶିଲା ଏବଂ ଆଡଲ୍ଟରାଣ୍ଟର ଯଦି ଦୁର୍ଗୁଣ ଥିବ, ତାହେଲେ ନ୍ୟାଚୁରାଲି ଦେହକୁ କ୍ଷତି କରିବ।
ବଡ଼ କଥା ହେଉଛି, ଖାଦ୍ୟ ନିରାପତ୍ତା ଏବଂ ମାନକ ଆଇନ 2011 ଅନୁଯାୟୀ ଏଭଳି ଅପମିଶ୍ରଣ ପାଇଁ ଜୋରିମାନା ଓ ଜେଲ୍ ଭଳି ବ୍ୟବସ୍ଥା ରହିଥିଲେ ସୁଦ୍ଧା କିଛି ଅସାଧୁ ବ୍ୟବସାୟୀ ଆଇନର ଆଖିରେ ଧୂଳି ଦେଇ ଏଭଳି କାରବାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଦୀନବନ୍ଧୁ ଏବଂ ପୃଥ୍ୱୀରାଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡେବ୍ରିଗଡ଼ ଅଭୟାରଣ୍ୟରେ ମରିଥିବା ବାଘ କଲରା ପତରିଆ ନୁହେଁ, ବରଂ ମହାବଳ ବାଘ। ମହାବଳ ମାରିଥିବା ନେଇ ବନ ବିଭାଗ ଅଧିକାରୀଙ୍କ ନିକଟରେ ସ୍ୱୀକାର କରିଛନ୍ତି ଶିକାରୀ। ଏପରିକି ଜିଲ୍ଲା ବନ ଅଧିକାରୀ କହିଛନ୍ତି, ଶିକାରୀଙ୍କ ବୟାନ ଏବଂ ମିଳିଥିବା ବାଘର ପଞ୍ଝା, ନିଶ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନିରୀକ୍ଷଣ କଲେ ଏହା ମହାବଳ ବୋଲି ଜଣାପଡୁଛି।
ଧରାପଡ଼ିଲା ବନ ବିଭାଗ ଅଧିକାରୀଙ୍କ ମିଛ। କଲରା ପତରିଆ ନୁହେଁ, ମରିଛି ମହାବଳ ବାଘ। ଗତ 28 ତାରିଖରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘର ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ବିରୋଧାତ୍ମକ ତଥ୍ୟ ଦେଇ ଚାଲିଥିବା ବନ ବିଭାଗ ଅଧିକାରୀମାନେ ଏବେ ସତ ଖୋଲିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ମୃତ ବାଘର ପଞ୍ଝା ଏବଂ ଏ ହେଉଛି ବାଘର ନିଶ। ଆଉ ଏମାନେ ହେଉଛନ୍ତି ମହାବଳକୁ ଶିକାର କରିଥିବା ଚାରିଜଣ ଶିକାରୀ। ଏମାନେ ବାରହା ଧରିବାକୁ ଜାଲ ପକାଇଥିଲେ, କିନ୍ତୁ ମହାବଳ ଦେଖିବା ପରେ ଏମାନଙ୍କ ଲୋଭ ବଢ଼ି ଯାଇଥିଲା। ଆଉ ଏହି ଶିକାରୀମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ମାରିଥିବା ବାଘ ହେଉଛି ମହାବଳ ବାଘ।
ଯେଉଁମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନାଲ ଷ୍ଟେଟମେଣ୍ଟ ଏବଂ ଯାହା ସିଜର ହେଇଛି ତାକୁ ଯଦି ଆମେ କରବୋରେଟ୍ କରିବା, ତାହେଲେ ସେଥିରୁ ଯାହା ଜଣାପଡ଼ୁଛି, this may be of a Royal Bengal tiger.
କିଛିଦିନ ଆଗରୁ ଦେବ୍ରିଗଡ଼ରେ ଏହି ମହାବଳର ଟ୍ରାପ୍ କ୍ୟାମେରାରେ ଏକ ଫଟୋ ଧରାପଡ଼ିଥିଲା। ଟ୍ରାପ୍ କ୍ୟାମେରାରେ ବାଘ ଦେଖାଦେବା ପରେ ଏଠାରେ ମହାବଳ ଥିବାର ପ୍ରମାଣ ମିଳିଲା। କିନ୍ତୁ ସନ୍ଦେହ କରାଯାଉଛି, ଏହି ମହାବଳକୁ ହିଁ ଶିକାରୀମାନେ ଶିକାର କରିଦେଇଛନ୍ତି।
ତାକୁ ସେମାନେ ଅନ୍ୟ ଗୋଟେ ଜାଗାକୁ ବୋହିକି ନେଇକି ତାର ଫ୍ରଣ୍ଟ ଲେଗ୍ସ ଦୁଇଟା ଯାକ କାଟିଛନ୍ତି ଏବଂ ତାକୁ ଅନ୍ୟ ଯାହା କାଟିକି ନେବା କଥା ନେଇକି ତାକୁ ଗୋଟେ ଓପନ୍ ଅନକଭର୍ଡ ପିଟ୍ରେ ତାକୁ ପକାଇ ଦେଇଛନ୍ତି।
ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ପର୍କରେ ୱିକିପିଡ଼ିଆରେ ମଧ୍ୟ ଯଦି ଆପଣ ତଥ୍ୟ ଖୋଜିବେ, ତେବେ ଏଠାରେ ମହାବଳ ଥିବା ନେଇ କୌଣସି ସୂଚନା ନାହିଁ। ତେବେ କିଛି ବିଶେଷଜ୍ଞଙ୍କ ମତରେ ସୁନ୍ଦରଗଡ଼ରୁ ଏଠାକୁ ମହାବଳ ଆସିଥିଲା, ଆଉ ବୋଧହୁଏ ସେହି ମହାବଳ ଦେବ୍ରିଗଡ଼ରେ ଶିକାରୀଙ୍କ ଶିକାର ପାଲଟି ଯାଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାତୀ ଯଶୋଦା ପିଠିରେ ବସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଗୁଳି ମାରିଲା ବିଶେଷଜ୍ଞ ଟିମ୍। ହେଲେ ଧରା ଦେଲାନି ବାଘୁଣୀ। ସାତକୋଶିଆରେ ବାଘୁଣୀକୁ ଧରିବାକୁ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। ଚନ୍ଦକାରୁ ଆସିଥିବା କୁମକି ହାତୀ ଯଶୋଦାର ସାହାରା ନେଉଛି ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। ସାତକୋଶିଆର ଘଞ୍ଚ ଜଙ୍ଗଲରେ ହାତୀ ଯଶୋଦା ପିଠିରୁ ସୁନ୍ଦରୀକୁ ଗୁଳି। କିଛି ଏହିଭଳି ବାଘ ସହ ସାମ୍ନାସାମ୍ନି ହୋଇଥିଲା ଯଶୋଦା। ହାତୀ ଯଶୋଦା ପିଠିରେ ବସିଥିଲେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଦଳ। ବାଘୁଣୀକୁ ସାମ୍ନାରେ ଦେଖିବା ମାତ୍ରେ ଆଉ ଡେରି କରିନଥିଲେ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଏବଂ ବନ୍ଧୁକରୁ ଗୁଳି ଫୁଟାଇଦେଲେ। କିନ୍ତୁ ବାଘୁଣୀ ସୁନ୍ଦରୀ ଏତେ ଶୀଘ୍ର ନିଶ୍ଚେତକ ଦଳର ଜାଲରେ ଧରା ପଡ଼ିନଥିଲା। ଗୁଳି ଫୁଟିବା ମାତ୍ରେ ଡିଆଁ ମାରି ଦୂରକୁ ପଳାଇଲା।
ସାତକୋଶିଆରେ ବନ ବିଭାଗ ଦୀର୍ଘ ଦିନ ଧରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଜି ଦ୍ୱିତୀୟ ଥର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ବାଘୁଣୀ ସୁନ୍ଦରୀ ଚକମା ଦେଇ ଜଙ୍ଗଲ ଅଞ୍ଚଳକୁ ଚାଲି ଯାଇଥିଲା। ତେବେ ଆଗାମୀ ସମୟରେ ବାଘୁଣୀ ସୁନ୍ଦରୀକୁ କେବେ ଟ୍ରାଙ୍କୁଲାଇଜ୍ କରିବ ଟ୍ରାଙ୍କୁଲାଇଜ୍ ଟିମ୍, ତାହା ସମୟ ସ୍ପଷ୍ଟ କରିବ।
ହାତୀ ପିଠିରୁ ବାଘ ନିଶାନା। ଅପରେସନ ସୁନ୍ଦରୀର ପ୍ରଥମ ଦିନ।
ସାତକୋଶିଆ ଅଭୟାରଣ୍ୟ କୋର ଅଞ୍ଚଳର ମଝିପଡ଼ା ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ। ପ୍ରାୟ 4ଟି ପର୍ଯ୍ୟାୟରେ ଧରା ନ ପଡ଼ିବାରୁ ଏବେ ସୁନ୍ଦରୀକୁ ଖୋଜିବାକୁ ଚନ୍ଦକାରୁ ଆସିଛି କୁମକି ହାତୀ ଯଶୋଦା। ରବିବାର ସକାଳୁ ମଝିପଡ଼ା ଜଙ୍ଗଲକୁ ଯାଇଥିଲା କୁମକି ହାତୀ ଯଶୋଦା। ଅପରେସନ ସୁନ୍ଦରୀର ପ୍ରଥମ ଦିନରେ ଯଶୋଦାକୁ ଜଙ୍ଗଲ ମଧ୍ୟରେ ବାଘ ସହ ସାମ୍ନାସାମ୍ନିର ତାଲିମ ଦିଆଯାଇଥିଲା। ପରେ ଟ୍ରାଙ୍କୁଲାଇଜର ଟିମ୍ ଯଶୋଦା ପିଠିରେ ବସି ବାହାରିଥିଲେ ସୁନ୍ଦରୀ ସନ୍ଧାନରେ। ଆଉ କଦଳୀଖୋଲା ଜଙ୍ଗଲରେ ଦେଖା ଦେଇଥିଲା ବାଘୁଣୀ। ତେବେ ଟ୍ରାଙ୍କୁଲାଇଜର ଟିମ୍ର ନିଶାନାରୁ ପୁଣି ଥରେ ବର୍ତ୍ତି ଯାଇଛି ସୁନ୍ଦରୀ।
ଆମେ ସେ ସକାଳୁ ଆମେ ଅପେକ୍ଷା କରିକି ଟ୍ରାଏ କରୁଥିଲେ, ସନ୍ଧ୍ୟାରେ ଗୋଟେ ଆଟେମ୍ପ୍ଟ ନେଇଥିଲା। ସେ ନେଇଥିଲା ଟାଇମ୍ରେ ସେ ଗୋଟେ ବାଲା ଆଟେମ୍ପ୍ଟ ହେଇଥିଲା, ବଟ୍ ସମ୍ଭବ ସେ ଭିତରେ ଜଙ୍ଗଲ ଭିତରେ ଦୌଡ଼ିକି ପଳେଇଲା। ସୋ ସେଥିପାଇଁ ଆଜି ଆମେ ସେ ଏଫର୍ଟ କଣ୍ଟିନ୍ୟୁ ଆମେ କାଲି ବି କରିବା ପାଇଁ ପ୍ଲାନ୍।
ବାଘକୁ ନିଶ୍ଚେତକ ଦେବା ପାଇଁ ବିଶେଷଜ୍ଞମାନେ ହାତୀର ସାହାରା ନେଇଥାନ୍ତି। ଏହାର କାରଣ ହେଉଛି ଘଞ୍ଚ ଜଙ୍ଗଲ ଭିତରେ ବାଘ ପାଖକୁ କେବଳ ହାତୀ ହିଁ ନେଇପାରିବ ଏବଂ ହାତୀ ପିଠି ଏକ ଉଚ୍ଚ ସ୍ଥାନ ହୋଇଥିବାରୁ ବାଘକୁ ଦେଖିବା ମଧ୍ୟ ସହଜ ହୋଇଥାଏ। ଏହାଛଡ଼ା ବାଘ ସହ ସାମ୍ନାସାମ୍ନି ହେଲେ ମଧ୍ୟ ବାଘ ହାତୀକୁ ଏତେ ଶୀଘ୍ର ଆକ୍ରମଣ କରେ ନାହିଁ। ହାତୀ ପିଠିରେ ବସିଥିବା ବ୍ୟକ୍ତି ମଧ୍ୟ ଯଥେଷ୍ଟ ନିରାପଦ ରହନ୍ତି। ଏସବୁ କାରଣରୁ ସୁନ୍ଦରୀକୁ ନିଶ୍ଚେତକ ଦେବା ପାଇଁ ଯଶୋଦା ହାତୀକୁ ଅଣାଯାଇଛି।
ଆଜି ବର୍ତ୍ତମାନ ବାଘୁଣୀ ଆମଠାରୁ ପ୍ରାୟ 100 ମିଟର ଦୂରରେ ଜଙ୍ଗଲ ଭିତରେ, ନିଘଞ୍ଚ ଜଙ୍ଗଲ ଭିତରେ ରହିଛି। ଆଉ ହାତୀ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ହାତୀ ଯିବାଟା ପାଇଁ ଟିକେ ଅସୁବିଧା ହେଉଛି ଏବଂ ବାଘ ଲୁଚି ରହିଛି, ତେଣୁ ସମସ୍ତେ ଅପେକ୍ଷା ରହିଛନ୍ତି। ପୋଲିସ ଟିମ୍ ଅଛି, ଆମର ଫରେଷ୍ଟ ବନ ବିଭାଗ ଅଛନ୍ତି, ସମସ୍ତେ ସଜାଗ ହୋଇକି ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ, ତାକୁ ସ୍ଥାନାନ୍ତରିତ କରାଯିବ, ଏନେଇ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ଗାଁରେ ଆତଙ୍କ ରହିଛି ଏବଂ ବନ ବିଭାଗ ମଧ୍ୟ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।
ସୁନ୍ଦରୀକୁ ଧରିବାକୁ ଜଙ୍ଗଲରେ ଡେରା ପକାଇଛନ୍ତି ବନ ବିଭାଗ, ଟ୍ରାଙ୍କୁଲାଇଜର ଟିମ୍ ଓ ମଧ୍ୟପ୍ରଦେଶର ଦୁଇଟି ବିଶେଷଜ୍ଞ ଟିମ୍। ହେଲେ ଗାଁରେ ବାଘୁଣୀର ଆତଙ୍କ ଲାଗି ରହିଛି, କାରଣ ସୁନ୍ଦରୀ କେତେବେଳେ ଗାଁ ପାଖକୁ ଚାଲି ଆସିବ ତାହା କହିହେବ ନାହିଁ।
ହଁ ଆଜ୍ଞା, 2 ଦିନ ହେଲା ଆସିକିରି ଏଇ ଗାଁ ମୁଣ୍ଡରେ, କାଲି ଗାଁ ମୁଣ୍ଡରୁ ଧରି ପଳାଇଥିଲା। ତା ବାଣ ଫାଣ ଫଟେଇକି ଘୋଡ଼ି ନେଇଯାଇଛି, ହାତୀ ଆସିକି ଧରିବା। କିନ୍ତୁ ଗାଁରେ ବହୁତ ଭୟଭୀତ, କେହି ବି ଶୋଉନାହାନ୍ତି ରାତିରେ।
ଲାଗୁଛି ରାତିରେ ବୋଲେ ରାସ୍ତାକୁ ବାହାରିଥିଲା ପୋଲ ଉପରକୁ, ତେଣୁ ବାଣ ବାଣି ଫୁଟେଇ ଦେବାକୁ ପୁଣି ଗଲା ହାରି ଜଙ୍ଗଲକୁ। ଆଡ଼େ ପୁଣି ଆମ ପିଲାମାନେ ପଢ଼ୁଛନ୍ତି ଟିକରପଡ଼ା ସ୍କୁଲରେ, ପିଲାମାନେ କେମିତି ଯିବେ ବାଘକୁ ଦେଖିକି ତ ଡରିକିରି ଛୁଆମାନେ ଯାଉନାହାନ୍ତି, ନାଳକୁ ବି ଝାଡ଼ା ଯାଉନାହାନ୍ତି କି ସେ ଗାଧି ବି ଯାଉନାହାନ୍ତି।
ବାଘୁଣୀକୁ ନିଶ୍ଚେତକ ଦେବା ପାଇଁ ବିଶେଷଜ୍ଞ ଦଳ ହାତୀ ପିଠିରେ ବସି ଅପରେସନ ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ବାଘୁଣୀ ଧରାଦେବ ବୋଲି ଆଶା କରାଯାଉଛି। ସାତକୋଶିଆରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାଷ ଜମିରୁ ଅମଳ ହୋଇ ଫସଲ ଘରକୁ ଆସିଥାନ୍ତା, କିନ୍ତୁ ବୈରି ସାଜିଲା ରୋଗପୋକ। ଧାରୋଧାର କରି ଅମଳ କରିଥିବା ସୁନାର ଫସଲକୁ ଶେଷରେ ନଷ୍ଟ କରିଦେଇଛି ଚକଡ଼ା, ଆଉ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅଞ୍ଚଳରେ ବନ୍ୟାରୁ ଉଠି ଅଣ୍ଟା ସଳଖିଲା ବେଳକୁ କାଳ ସାଜିଛି ଚକଡ଼ା। ଶହ ଶହ ଏକର ଜମିରେ ମାଡ଼ିଯାଇଛି ଏହି ପୋକ। ମିଳୁଥିବା କୀଟନାଶକରେ ରୋଗପୋକ ନ ମରିବାରୁ ବାଧ୍ୟ ହୋଇ ନିଆଁ ଲଗାଇଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ପରେ ବି କୃଷି ବିଭାଗ ଗୁରୁତ୍ୱ ଦେଉନଥିବା କହିଛନ୍ତି ଚାଷୀ।
କାଁ କରବେ ଆଜ୍ଞା, ଚକଡ଼ା ପୋକ ଲାଗିକରି ତ ପୁରା ଖତମ। ତାର ଲାଗି ବାଧ୍ୟ ହେଇକରି ମହାଲକ୍ଷ୍ମୀକେ ଆମେ ପୁରା ଶ୍ରଦ୍ଧା ଲାଗୁଛି, ମାତ୍ର ବାଧ୍ୟ ହେଇକରି ପରିସ୍ଥିତି ହେନ୍ତା କରବାକେ ଆମେ ପୋଡ଼ାବାକୁ ବାଧ୍ୟ ହେଇଗଲୁ।
ସବୁ ଚାଷୀ କହୁଛୁ ଆଜ୍ଞା, ମାତ୍ର ଶୁଣବା ଲୋକ ନେଇ ନା ସାର୍। ଚାଷୀର ମା ନାଇଁ କି ବୁଆ ନାଇଁ ଆଜ୍ଞା। ମା ବୁଆ ଥିଲେ ଆଜ୍ଞା ଏତ୍କି ବି ନାଇଁ ହେତା ଆଜ୍ଞା।
ଭଲ ଫସଲ ହୋଇଛି ବୋଲି ମନେ ମନେ ଖୁସି ହେଉଥିବା ବୌଦ୍ଧ ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚକଡ଼ାର ଚଡ଼କ। ଫସଲକୁ ଅମଳ କରି ଘରକୁ ଆଣିବା ସମୟରେ ନଷ୍ଟ ହୋଇଥିବା ଜମିକୁ ଦେଖି ନିରାଶ ହୋଇ ବସିଛି ଚାଷୀ। ଚକଡ଼ା ପୋକ ଲାଗିବା ପରେ ନଷ୍ଟ ଚାଷ ଜମିରେ ଗୋରୁ ବି ଚରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଏକର ଏକର ଜମିରେ ନିଆଁ ଲଗାଇ ଦେଇଛନ୍ତି। ଋଣ ନେଇ ଚାଷ କରିଥିବା ବେଳେ ଏବେ ଚିନ୍ତା କେମିତି ଶୁଝିବେ।
ଚକଡ଼ା ଚକଡ଼ା ଏକର ଏକର ପୋକ ମାଡ଼ି ଯାଉଛନ୍। ତେଣୁକରି ଆମେ କେନ୍ ହିସାବରେ ବଞ୍ଚିମୁ? ଆର୍ ବି ଯେନ୍ ଇଏ ଯାହା ଆପତ୍ତି କଲେ ମଧ୍ୟ ବ୍ଲକରେ କିମ୍ବା ପଞ୍ଚାୟତରେ ଯେନ୍ କଲେ ଗଲା, କେହି ଆମ ପ୍ରତି ଆର୍ ଆଶା ଭରସା ନେଉନାହାନ୍ତି।
ଏମିତି ପୋକ ହେଇଛେ, ସେ ଜାଗାରେ ଗାଈ ବି ନାଇଁ ଚରନ୍ କି କୌଣସି ଜୀବଜନ୍ତୁ ବି ସେ ପୁଆଳକୁ ଖାଇବା ଲାଗି ନାରାଜ ହଉଛନ୍। ସେଟା କାଁ କରବ? ସେ ଜାଗାକୁ ନିଆଁ ଜଳେଇକି ପୁଡ଼େଇବା ବ୍ୟବସ୍ଥା ସିନା, ଆଉ ଅଲଗା କିଛିଟା ହେଇ ନାଇପାରେ।
ସେହି ସମାନ ଅବସ୍ଥା ଭୋଗୁଛନ୍ତି ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ଚାଷୀ। ଏହି ଅଞ୍ଚଳର 4ଟି ବ୍ଲକର ପ୍ରାୟ 2000 ଏକର ଜମିରେ ଲାଗିଛି ଚକଡ଼ା ପୋକ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ମିଳିଥିବା ଔଷଧ ମଧ୍ୟ ରୋଗ ପୋକକୁ ରୋକିପାରିନାହିଁ। ଚକଡ଼ା ମାଡୁଥିବା ବିଷୟ ବିଭାଗୀୟ ଅଧିକାରୀ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଚକଡ଼ା ବିଷୟ ଆଗରୁ ଆମେ କିଛି ଜାଣିନଥିଲେ। ଏବେ ଯଦି ଚକଡ଼ା କଥା ଜାଣିଲେ, ତେଣୁ ଏଇ ଯେଉଁ କୃଷି ବିଭାଗ ପାଖରୁ ଆମେ କହିକି ଔଷଧ ବି ଆଣିଛେ, ସେ ଔଷଧ କିଛି କାମ ଦେଉନି, କୃଷି ବିଭାଗ ଆସିକି କିଛି ବୁଝୁନାହାନ୍ତି।
ବି ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲରେ ଅଛି ଜିନିଷ। ଯଦି ଚାଷୀମାନଙ୍କୁ ଯେଉଁ ହିସାବରେ ଆମର ଷ୍ଟାଫ୍ ମାନେ କହୁଛନ୍ତି, ଯେଉଁ ଅନୁସାରେ କନ୍ଦି କରିବା ଜମି ବା ଔଷଧ ପକାଇବା, ସେଇ ଜିନିଷ ଗୁଡ଼ା ଯଦି ଠିକ୍ରେ କରିବେ, ତାହେଲେ ଜିନିଷଟା କଣ୍ଟ୍ରୋଲରେ ରହିବ, କିଛି ବିଶେଷ ଇଏ ପ୍ରୋବ୍ଲେମ୍ ହେବନି।
କଳାହାଣ୍ଡି ଜୁନାଗଡ଼ରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ଶେଖର ପାଲ ଓ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।